ଜୟ ଜଗନ୍ନାଥ। ଦେଖି ମା, ସିଧା ଚାହିଁମା। କଟକ ମା ବୋଧେ ଲାଗୁଛି।
ହଁ, ମୁଁ କଟକ ନୂଆପଡ଼ାରୁ ଆସିଛି।
କଟକ ନୂଆପଡ଼ା ମା ଇଏ। ଆଚ୍ଛା ହଉ, କ'ଣ ନା କ'ଣ?
ନାଁ ହେଉଛି ଅନ୍ତରା ସିହ୍ନା।
ଅନ୍ତରା, ଇଏ ଅନ୍ତରେ ପୁଣି ସିହ୍ନା। ହଉ, କ'ଣ ଅନୁଭୂତି ଅଛି ମା, କଟକରୁ ଆସିଛନ୍ତି କହିଲେ?
ଅନୁଭୂତି, ସେ ହୃଦୟର ଦେବତା, ତାଙ୍କ ସେ ସବୁ କଥା ଶୁଣନ୍ତି, ସେ ନିଜେ ବି ଜାଣନ୍ତି, ଆଉ କିଛି କହିବାର ନାହିଁ ତାଙ୍କୁ। ଆଉ ସେମାନେ ତ ହୃଦୟରୁ ସେ ଜାଣିପାରୁଛନ୍ତି। ଆଉ
କ'ଣ ଆପଣଙ୍କର ହୃଦୟର କଥା ଜାଣିଲେ?
ବହୁତ ବର୍ଷ ତଳର କଥା, ମୁଁ କହିପାରିବିନି, ମନେ ପଡ଼ୁନି ମୋର ମସିହା କଥା ହେଉଛି। ମୋର ବହୁତ ଦାନ୍ତ ବିନ୍ଧୁଥିଲା ଆଉ କଳ ଦାନ୍ତ ବହୁତ କଷ୍ଟ ଦେଉଥିଲା ସାର୍, ବହୁତ କଷ୍ଟ ପାଉଥିଲି। ସେଇଥିପାଇଁ କି ଖାଇବା ମାନେ ଏଇ ଯେଉଁ ପିଇବା ଖାଇବା, ବହୁତ ପାଣି ପିଇବା ବହୁତ କଷ୍ଟ ହେଉଥିଲା। ଆଉ ଏତେ ବିନ୍ଧିଲା ଯେ ମୁଁ ସାଙ୍ଗେ ସାଙ୍ଗେ ଯାଇକି କହିଲି ନାହିଁ, ପ୍ରାଇଭେଟରେ ବହୁତ କଷ୍ଟ ଦେବେ, ସେଠି ଉପାଡ଼ିବିନି, ମୁଁ ଯାଇ ମେଡ଼ିକାଲରେ ତ ଭଲ ଡେଣ୍ଟିଷ୍ଟ ଅଛନ୍ତି, ସେମାନେ ଭଲ ଦେଖୁଛନ୍ତି, ସେମାନଙ୍କୁ ଦେଖେଇବା। ଆଉ ମୁଁ ସେଠି ଗଲି, ସେମାନେ ବହୁତ କହିଲେ 5 ଦିନ ପରେ ଆସ, ଅପରେସନ୍ କରିବା, ଦାନ୍ତ ବହୁତ ଖାଇଯାଇଛି, ଦାନ୍ତ ନଷ୍ଟ ହେଇଯାଇଛି। ମୁଁ କହିଲି ଆଉ ତାହେଲେ 5 ଦିନ ପରେ ପେନ୍ କିଲର୍ ଖାଇକି ଗଲି। ତାପରେ ଦେଖିଲା ବେଳକୁ ସେମାନେ କହିଲେ ଆଡ଼ମିସନ୍ କଲେ, ତାପରେ ଆନେସ୍ଥେସିଆ ଦେଲେ। ଗୋଟେ, ଦୁଇଟା, ତିନିଟା, ଚାରିଟା ଦେଲା ବେଳକୁ ବି ସେ ଆନେସ୍ଥେସିଆ ଧରିଲାନି। ସେତେବେଳେ ମୁଁ ଆଉ ମାନେ ସହିପାରିଲିନି, ଆଉ ମୁଁ ଛାଡ଼ିଦେଲି ତାଙ୍କ ଉପରେ। ବହୁତ କଷ୍ଟ ପାଇଲିଣି, ଜଗା ତୁ ରକ୍ଷା କର ମୋତେ, ଏ କଷ୍ଟରୁ ଉଦ୍ଧାର କର। ଆଉ ସେତେବେଳେ ସେମାନେ ଜୁନିୟର ଡକ୍ଟରମାନେ ଦେଖୁଥିଲେ, MBBS just pass କରିଛନ୍ତି, ସେମାନେ ଦେଖୁଥିଲେ। ଆଉ ମୁଁ ମାନେ ସେମାନେ ଯେତେ ଦେଉଛନ୍ତି, 5ଟା ଦେଇଦେଲେଣି, ହେଲାନି। ତାପରେ ଲାଷ୍ଟକୁ ସେମାନେ କ'ଣ କଲେ ନା, ଅଧୈର୍ଯ୍ୟ ହେଇ ମୋ ଦାନ୍ତକୁ ଉପାଡ଼ିବାକୁ ଲାଗିଲେ। ଜଣେ ଦୁଇ ଜଣ ଲାଗିଲେ ମୋ ଉପରେ, ପୁରା ଯୁଦ୍ଧ କଲା ବେଳେ ପୁରା ବହୁତ କଷ୍ଟ ଦେଲେ, ଟାଣି ଟାଣି ବାହାର କଲେନି, ମୋଟେ ବାହାରିଲାନି। ଯେତେବେଳେ ସେତେବେଳେ ସେ ପୁରା ମୁଁ ସେତେବେଳେ ମୁଁ କହିଲି, ପ୍ରଭୁ ଆପଣ ନହେଲେ କୌଣସି ଗୋଟେ ରୂପରେ ଆପଣ ଆସନ୍ତୁ ଯେ କି ମୋତେ ଏ କଷ୍ଟରୁ ଉଦ୍ଧାର କରନ୍ତୁ। ମୁଁ ଦାନ୍ତ ବିନ୍ଧା ବହୁତ କଷ୍ଟ, ସେଇଥିପାଇଁ ମୁଣ୍ଡ ବି ବିନ୍ଧେ ମୋର। ମୁଁ ସେଇଥିପାଇଁ ମାନେ ଆପଣ ବିଶ୍ୱାସ କରିବେନି, ହଠାତ୍ ଜଣେ ସିନିୟର ଡକ୍ଟର ଆସିଲେ। ସେ କହିଲେ, ସିଏ ଆସିକି ସେ ଦେଖିଲେ, କହିଲେ ପୋଜିସନ୍ କ'ଣ ହେଇଛି? ଦେଖିଲା ବେଳକୁ ଏମାନେ କହିଲେ, ସାର୍ ମୋଟେ ଆମେ ଦୁଇ ଜଣ ମିଶିକି ବି ପାରିପାରୁନୁ, ଏମାନଙ୍କର ୟାଙ୍କର ଦାନ୍ତ ଏତେ ମାନେ ହାର୍ଡ଼ ଯେ ଭିତରୁ ଆଉ ହେଇ ମାନେ ଟାଣି ହେଇପାରୁନି, ଆପଣ କିଛି କରନ୍ତୁ। ମୁଁ ସେତେବେଳେ ମାନେ ପୁରା ବେହୋସ ଅବସ୍ଥାରେ ହେଲିଣି, ଏତେ କଷ୍ଟ ହେଲାଣି। ସେ ଡକ୍ଟର ସାର୍ ଆସିଲେ ସିନିୟର, ସେ କହିଲେ ତମେ ମାନେ ଗାଳି ଗୁଲଜ କଲେ ସେ ଜୁନିୟର ଉପରେ, ଏ କ'ଣ ଏଇ ଗୋଟେ ପେସେଣ୍ଟକୁ ବୋଧେ ଅଧଘଣ୍ଟା 45 ମିନିଟ୍ ମୋ ଉପରେ ଏମିତି ଆପଣ ଏତେ କଷ୍ଟ ଦେଉଛନ୍ତି ତାଙ୍କୁ, ଏ କ'ଣ ପଢ଼ିଛୁ ତାହେଲେ ତମେ, ହଁ ତମେମାନେ କ'ଣ ପଢ଼ିଛ ତାହେଲେ, ହଁ ଆଉ ଆଗକୁ ଯାଇକି ସିନିୟର ହେବ, ହଁ ଗୋଟେ ଭଲ ଡକ୍ଟର ହେବ, ହଁ ଏମିତି ଗାଳି ଦେଲେ। ତାପରେ ସେ ନିଜେ ମାନେ ଜଗନ୍ନାଥ ରୂପରେ ସେ ଆସିଥିଲେ, ସେ ନିଜେ ଆସିକି ନିଜେ ତାହେଲେ ମାନେ ସେ କଲେ ଆଉ ଉପାଡ଼ି ଦେଲେ ସାଙ୍ଗେ ସାଙ୍ଗେ, ଗୋଟେ ସେକେଣ୍ଡ ବି ଲାଗିଲାନି, ଉପାଡ଼ି ଦେଲେ। ସେ ପୁଣି ଏମିତିଆ ମାନେ ଆଶ୍ଚର୍ଯ୍ୟ କଥା, ଆପଣ ବିଶ୍ୱାସ କରିବେନି, ସେ ସାଙ୍ଗେ ସାଙ୍ଗେ ଆନେସ୍ଥେସିଆ ବି ଧରିଲା, ମାନେ 7ଟା ଆନେସ୍ଥେସିଆ ପୁରା ଧରିଲା। ଲାଷ୍ଟ ଦାନ୍ତ ପୁରା ବଧିରା ହେଇଗଲା। ତାପରେ ମୁଁ ଆଉ ଜାଣିପାରିଲିନି, ହଠାତ୍ କରି କେତେ ମାନେ ଗୋଟେ ସେକେଣ୍ଡରେ ସେ ବାହାରି ଆସିଲା। ସେଇଟା ମୋର ମାନେ ତାପରେ ମୋତେ ଗ୍ଲୁକୋଜ୍ ଦେଲେ, ମୁଁ ବେହୋସ ହେଇଗଲି। ତାପରେ ପୁରା ଅଧଘଣ୍ଟା 45 ମିନିଟ୍ ପରେ ବହୁତ କଷ୍ଟ ପାଇଥିଲି। ଆଉ ତାରି ପାଇଁକି ମୋର ତାପରେ ଗ୍ଲୁକୋଜ୍ ଦେଇକି ଭଲ ପୋଜିସନ୍ ଆସିଲା। ତାପରେ ସେମାନେ ଛାଡ଼ିଲେ, ମାନେ କହିଲେ ନାଇଁ ଟିକେ ଶୁଅ, ଶୋଇ ରହିଥାଅ, ତାପରେ ଯାଇକି ଉଠିକି ଯିବ, ତାପରେ ଆଇସ୍କ୍ରିମ୍ ଖାଇବ। ହଁ, ମୁଁ କହିଲି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୁଁ ବାର୍ତ୍ତା ଦେବି କି ଆମର ୟଙ୍ଗଷ୍ଟର ମାନେ ଯେତେ ଅଛନ୍ତି ସବୁ, ସେମାନେ ଟିକେ ମାନେ କିଛି ସମୟ ପଢ଼ାପଢ଼ି ତ ନିଶ୍ଚୟ କରିବେ, ତାପରେ ଖେଳଧୂଳ କରିବେ, ତାପରେ ଟିଭି ଦେଖିବେ, ସବୁ ଅନ୍ୟ ଏଣ୍ଟରଟେନମେଣ୍ଟ। ଟିଭିଟା ତ ଏଣ୍ଟରଟେନମେଣ୍ଟ ପାଇଁକି, କିନ୍ତୁ ତାରି ଭିତରେ ମାନେ ଇଏ ପ୍ରତି ଜୟ ଜଗନ୍ନାଥ ଚ୍ୟାନେଲ୍ ପ୍ରତି ଟିକେ ଇନ୍ସପିରେସନ୍ ଆସୁ ତାଙ୍କର। ଆମେ ଗୋଟେ ସାର୍ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଏଇ ସାଙ୍ଗେ ସାଙ୍ଗେ ଜଷ୍ଟ ଆମେ ଟ୍ରେନ୍ରେ ଆସୁଛୁ ପୁରୀ ତାଳଚେରରେ, ଚାରି ଜଣ ଝିଅ ବସିଛନ୍ତି। ସେମାନେ କ'ଣ କରୁଛନ୍ତି, ଆମେ ସେଇଠି ଆଳତି ଦେଖୁଛୁ, ସକାଳ ଆଳତି ଯେମିତି ହେଲେ ଆମେ ଦେଖୁ, ହଁ ମଙ୍ଗଳ ଆଳତି ଦେଖୁଛୁ, ତାପରେ ଧୂପ ଆଳତି ବି ଦେଖୁ। ଧୂପ ଆଳତି ଚାଲିଛି 10ଟା ବେଳକୁ, ଦେଖିଲା ବେଳକୁ ତାଙ୍କର ସେସବୁ ମନ ନାହିଁ, ତାଙ୍କର ଚାଲିଛି, ତାଙ୍କର ସେଲ୍ଫି ଉଠା ଚାଲିଛି, ଗୀତ ବଜା ଚାଲିଛି। ସେଇଟା ମୁଁ କହୁଛି, ସେ ୟଙ୍ଗଷ୍ଟର ମାନେ ଝିଅ ହଉ ପୁଅ ହଉ, ତାଙ୍କର ଟିକେ ମାନେ ଇନ୍ସପାୟାର ହୁଅନ୍ତୁ ଏଇ ଟିଭିରେ। ଟିଭି ପ୍ରତି ନମିତା ଅଗ୍ରୱାଲ ଏତେ କଷ୍ଟ କରି କରିଛନ୍ତି, ଆମେ ସବୁ ଜିନିଷ ଦେଖିପାରୁଛୁ, ବୁଝିପାରୁଛୁ, ତାଙ୍କରି ପାଇଁକି ତାଙ୍କୁ ଧନ୍ୟବାଦ, କୋଟି ଧନ୍ୟବାଦ।
ଆଉ ସବୁ ଉପରେ ତ ଆମ ଜଗନ୍ନାଥ ଅଛନ୍ତି। ଆଉ ସବୁ ତ କଷ୍ଟ, ମୋର ଏଇ ଆଣ୍ଠୁ ଯନ୍ତ୍ରଣା ଏତେ କଷ୍ଟ ହେଉଛି, ମୁଁ କହିଲି ମୁଁ ଆଉ ଆସିପାରିବିନି, କେମିତି ଟିକେ ଦର୍ଶନ ହେଇଯାଉ ତୋର। ଆଉ କହିଛି ତ ମା ଜଗନ୍ନାଥ ଯଦି ଇଚ୍ଛା କରିବେ ତାହେଲେ ଦର୍ଶନ ଦେବେ। ଆଉ ଏଇ
ଆଉ ଆସିପାରିବିନି କ'ଣ? ଆଣ୍ଠୁ କିଛି ହେଉଛି ତ? ଇଏ ଗୋଟେ କେତେ ଏମିତି ଆଣ୍ଠୁ ହେଲାଣି ଗଲାଣି, କ'ଣ କି ପଚାରେ। ଆଜି ଆସି ଦର୍ଶନ କରି ଯାଉନାହାନ୍ତି, ପୁଣି ସାର୍ଙ୍କୁ କହିବେ ଚାଲନ୍ତୁ ଆଜ୍ଞା ଯିବା ପୁରୀ ଟିକେ ଦର୍ଶନ କରି ଆସିବା।
ହଁ ସାର୍, ଆପଣଙ୍କର ସୁତୁଣ୍ଡ ହଉ।
ନାଇଁ, ଇଏ ଗୋଟେ ଡମ୍ବୁରୁଆ, ୟାକୁ ସନ୍ଥ ତୁଳସୀଙ୍କ ଭାଷାରେ ଡମ୍ବୁରୁଆ। ସତରେ ମ୍ୟାଡ଼ାମ୍ ଯାହା କହିଲେ ଯେ ଗୋଟେ କଥା ଆପଣ ଦେଖିବେ, ଈଶ୍ୱର ବିଶ୍ୱାସୀ ହୁଅନ୍ତୁ, ଆପଣ ସେଲ୍ଫି ନିଅନ୍ତୁ, ଯାହା କରୁଛନ୍ତି, ଯେମିତି ଯୁଆଡ଼େ ଯେତେ ନାଚୁଛନ୍ତି ନାଚନ୍ତୁ, ତାଠୁ ନାଚିଲା ବାଲା କେହି ନାହିଁ, ନଚେଇଲା ବାଲା କେହି ନାହିଁ। ସିଏ ସମସ୍ତଙ୍କଠୁ ଅଧିକ ନଚାଏ ଆଉ ଭକ୍ତ ପାଖରେ ସେ ନାଚିଯାଏ। ନିଜେ ନାଚିକି ଯେତେବେଳେ ମହାପ୍ରଭୁଙ୍କୁ ନଚେଇବା ସମୟ ଆସିଯିବ, ସେତେବେଳେ ଆପଣ ଉପଲବ୍ଧି କରିପାରିବେ ଯେ ଗୋଟେ ଗଡ଼୍ ବ୍ଲେସିଂ ପାୱାର କିଛି ଅଛି। ଆଉ ସେ ପାୱାରଟିକୁ ଆମେ ମା ଯାହା କହିଲେ, ଆମେ ଯୁବପିଢ଼ି ହିଁ ଆଗ ଅନୁଭବ କରିପାରିବା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ।